ଜୁହାର ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଇଟା ଦେଖୁନ୍, ମୁଇଁ କିନି ସକାଲୁ ଉଠୁନ୍ କି ଆଜକା ମୋର୍ ଭିଡ଼ିଓଟା ଟିକେ ଲେଟ୍ରେ ଯିବା। 2 ବଜେ ତ ଚେଷ୍ଟା କରିଥିସି, ବାକି କାଁ କରବା, ଆଜକାଲି ଦିନ ଦିନ ଟିକେ ଝୁମା ଝୁମା ଲାଗ୍ସି ବି। ଆଉ ଟିକେ କାଣା କହେମି, ଦୁଇପହର ଟାଇମ୍ରେ ନା ମୁଇଁ ଠିକ୍ ଭଏସ୍ ଓଭର୍ ଦେବାର୍ ଟାଇମ୍ରେ ଫୋନ୍ର ଚାର୍ଜ ସରିଗଲା, ଯେନ୍ଥିର୍ଲାଗି ମୋତେ ଫିର୍ ଚାର୍ଜ ଲଗାବାର୍କେ ପଡ଼ଲା। ତ ଚାର୍ଜ ଲଗେଇକିରି ମୁଇଁ ଡାଉ ଡାଉ କରିଦେଇଥିଲି, ତ ହେଥିର୍ଲାଗି ମୁଇଁ ଆଉ ନାଇଁ ଦେଖିନ ଫୋନ୍କେ। ତ ହେଥିର୍ଲାଗି ମୋର୍ ଭିଡ଼ିଓଟା ଲେଟ୍ରେ ଯାଉଛେ ଆଜକା। ସକାଲୁ ଉଠିକିରି ପହଲା ତ ମୁଇଁ ରନ୍ଧା ଘରକେ ସଙ୍କଲି ଦେଲି। ଦେଖୁନ୍, କେତନି କେଚକେଚା ହେଇ ପଡ଼ିଥିସି, କାଁଜେ ରାତି ମହାରାଜ ଆମର୍ ଖାଇଥିସନ୍ ନିଜେ ବାଢ଼ି କରି, ଲେଟ୍ରେ ଆଏସନ୍, କାହିଁ କାହିଁ ବୁଲି ଯାଇଥିସନ୍। ତ ତାକର୍ ଆଏବାର୍କେ ଆମେ ଦୁହି ମା ଝି ଶୋଇ ପଡ଼ିଥିସୁଁ। ତ ତାପନେ ଆଏସନ୍ ଆଉ ତାପନେ ନିଜେ ନ ବାଢ଼ସନ୍, କରସନ୍, ଖାଏସନ୍। ତ ଇନ ମୁଇଁ ବାଢ଼ୁନ୍କେ ଟିକେ ଦେଖୁଥିଲି, ମତେ କିନି କିଏ ଗୋଟେ କାଟି ଦେଇଛେ ବାଢ଼ୁନ୍କେ ବାଗିର୍ ଲାଗୁଥିଲା। ମୂଷା କାଟିଛି କି କିଏ କାଣା କାଟି ଦେଇଛି ବାଗିର୍ ଲାଗ୍ଲା। ତ ମୁଇଁ ଦେଖିଲି, ତାପରେ ଫେର୍ ଭାବଲି ଭେଲ୍ ଏନ୍ତା ଡିଜାଇନ୍ ଥିବା। ଷ୍ଟାର୍ଟିଂରୁ ମୁଇଁ ଭଲସେ ନାଇଁ ଦେଖି, ତ ହେଥିର୍ଲାଗି ମୁଇଁ ଜାନି ନାଇଁ ପାରଲି କେନ୍ତା ଏଇଟା କାଟ୍ଲା ବାଗିର୍ ହେଇଛେ ଏଟା। ତ ଇନ କିନି ମୁଇଁ ପହଲା ରନ୍ଧା ଘରକେ ସଫା କରିଦେଲି, ତାର୍ପରେ ସ୍ଲାବ୍ ଫ୍ଲାବ୍ ମାନେ ତ ପଛେକା ସଫା କରମି ଲିକ୍ୱିଡ଼ ଯେନ୍ ଲାଇଜଲ୍ର ଦେଇକରି। ତ ପହଲା ବଣ୍ଢେଇ ଦେସି କହିଲି, ସିଆଡ଼ର୍ ଘର୍ ଦ୍ୱାରକେ ପହଲା ବଣ୍ଢେଇ ଆଇଛେଁ। ସିଆଡ଼ର୍ ଘର୍ ଦ୍ୱାର ବଢ଼ି ପୁରୁ ବନ୍ଧାସି, ନାଇଁ ତ ନା ପଛେକା ଟିକେ ଲାଜ ଲାଜ ଲାଗ୍ସି, ମାନେ ମାଗୋ କେତେବେଲେ ଯେ ଉଠିକିରି ମାନେ ଘର୍ ବନ୍ଧଉଛନ୍ କାଁ କାଁ କହିବେ ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଆଗ ସିଆଡ଼ର୍ ଘର୍ ଦ୍ୱାର ବନ୍ଧାସି, ପଛେ ଇଆଡ଼ର୍ଟା ବନ୍ଧାସି। ଆଉ ଇଆଡ଼ର୍ଟା କାଣା, ଇଆଡ଼େ କେହି ନା ଦେଖନ୍, ମୁଇଁ ଏକଲା ଦିସିଁ। ତ ମୁଇଁ ନିଜେ ଯେତେବେଲେ ହେଲେ 8-9 ବଜେ ତକ୍ ବନ୍ଧେଇ ବୁନ୍ଧା କରି ମୋର୍ କାମ୍ ସରାସିନ। ଏଇ ଟାଇମ୍ରେ କ୍ରିଷ୍ଣା ଆଉ ତାର୍ ବାପା ଶୋଉଛନ୍। ଆଉ ଆମର୍ ଫ୍ରିଜ୍ଟା କି ଜିନିଷ, ଫ୍ରିଜ୍ ନାଇଁ, ସରି, ଫ୍ରିଜ୍ ବଲସିଁ ଖାଲି, ଏସିଟା କାଁ ହେଇଛେ ଯେ କିନି ଭିତର ଆଡ଼ୁ ପାଏନ୍ ପଡୁଛେ, ମାନେ ଯେନ୍ ଆଡ଼େ ମୁହଁ ଅଛି ନା, ସେ ମୁହଁ ଆଡ଼ୁ ଗୁଟେ ତରା ଠାନୁ ପାଏନ୍ ଥିପୁଛି କେତନିଟି ରାଏତ୍ନୁ। ତ ମୁଇଁ ଭାବୁଛେଁ ପ୍ରୋବ୍ଲେମ୍ କାଣା ହେଲା। ଦେଖ, ଇଟା କିନି 8 ଦିନ କେତେ ହଉଛେ କେଁ, ମୁଇଁ ଏସିକେ ସଜେଇ ବୋଲିଛେଁ, ପୁରା ଭଲସେ ଥଣ୍ଡା ନାଇଁ ହଉଥାଇ, ଗ୍ୟାସ୍ ଭରାବାର୍କେ ଲାଗ୍ଲା। ତ ହେଥିର୍ଲାଗି କିନି 5000 6000 ଟଙ୍କା ଦେଇକିରି ସଜେଇ କହିଛେଁ, ଆଉ ଏଇଟା ଫେର୍ ପାଏନ୍ ଥିପୁଛି। କାଏଁ କାରଣ ଏ ଯେ ମୁଇଁ ଜାନିନି, ବାକି ଯିଏ ବନେଇଥିଲେ ନା ତାହାକୁ ଫୋନ୍ କରିଛେଁ, ତ ସେମାନେ ଆସିବେ। ତ ଆପଣମାନଙ୍କର ସାଙ୍ଗେ ହେନ୍ତା ପ୍ରୋବ୍ଲେମ୍ ହେଇଛେ କେଁ କେବେ ବତାବେ। ମୁଇଁ ରାତି ଡରେ ଆଉ କିନି ଏସିକେ ନାଇଁ ଲଗେଇନ, ପାଏନ୍ ଥିପୁଛି, କେତେବେଲେ କାଣା ହେଇଯିବା ବା ବେଲି ଆଉ କିନି ବନ୍ଦ କରିଦେଲି। ଆଉ ବହୁତ ଟିକେ ଗରମ ବି ଲାଗ୍ଲା, ଗାହେ ବାକି ତ ଥଣ୍ଡା ଲାଗ୍ଲା, ବାକି ଫେର୍ ଟିକେ ଗଲା କି କିନି ମନେ ଟିକେ ଗରମ ଲାଗ୍ଲା। ଗୁଟେ ଛତ୍ର ଘର୍ ନା ବେଲେ ବହୁତ ଟିକେ ଗରମ ଲାଗ୍ସି। ଭଲେ ତ ଏସିଟା ଅଛି କି କୁଲର୍ ବି ଯଦି ଥିତା ବେଲେ ବଢ଼ିଆ ଲାଗତା। ତ ହେଥିର୍ଲାଗି ମୁଇଁ କୁଲର୍ ଘିନ୍ମି ବୋଲୁଥିଲି, ତାପରେ ଫେର୍ କହିଲି ଆମକୁ ତ ଏସିଟା ଠିକ୍ ହଉଛେ, ଫେର୍ ଏତ୍କି ଟଙ୍କା ଦେଇକରି ଏଟାକେ ସଜେଇ ବୋଲଛେଁ, ଫେର୍ କୁଲର୍ଟେ ଘିନ୍ମି, ଫେର୍ ଏତ୍କା ପଇସା ସରାମି। ତ ହେଥିର୍ଲାଗି ମୁଇଁ ଆଉ କୁଲର୍ ନାଇଁ ଘିନିନ। ତ ଦେଖୁନ୍, ଏଇଟା ବନ୍ଧେଇ ବୁନ୍ଧା ସାରଲି, ତାପରେ ଖୁରି ଗିନାକେ ମାଞ୍ଜି ମୁଞ୍ଜା ଦେସି। ଜହ ଖୁରି ଗିନା ତ ନାଇଁନ, ଅଧାତିଆ ରାତିନ ମାଞ୍ଜି ଦେଇଥିଲି, ଆଉ ମହାରାଜ ଯେନ୍ ଖାଇଥିଲେ ସେଇଟା ଦୁଇ ଚାରି ଖଣ୍ଡ ଥିଲା, ସେଟାକେ ମାଞ୍ଜି ଦେମି। କ୍ରିଷ୍ଣା ଆଉ ତାର ବାପା ଶୁଇଛନ୍। କ୍ରିଷ୍ଣା ଉଠବାର୍କେ ପ୍ରାୟ ସବୁ କାମ ମୁଇଁ ସାରି ଦେଇଥିସି। ଇଥର ଟିକେ ଲେଟ୍ ତକ୍ ଶୁଇଛି ହେବାରଟା, ଲେଟ୍ ତକ୍ ବୋଲେ 7:30 8 ବଜେ ତକ୍ ଶୁଇସି। ତ ହେତ୍କି ବେଲ୍ ତକ୍ ତ ମୁଇଁ ଗାଧି ବୁଡ଼ି ପୂଜା ପାଠ କରି ଦେଇଥିସି। ଆଉ ସକାଲୁ ନା କିଛି ବି ନାସ୍ତା ନା ରୁଚବାର୍ ନାଇଁ କେନ୍ତା ଯେ, କେନ୍ଟା ଗୁଟେ ଖାଇଲେ ୱାଇନ୍ ଲାଗତା ମୁହଁଟା ବାଗିର୍ ଲାଗୁଛେ। ପିଠା ଖାଇବ ବୋଲେ ବି ପିଠା ଭଲ୍ ନାଇଁ ଲାଗ୍ବାର୍, ଇ ଖରା ଲାଗି ହେତ୍କିରି ମାନେ ଖାଇବାର୍ କି ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍। ମତେ ତ ଖାଲି ଥଣ୍ଡା ଥଣ୍ଡା ଦରବ ଖାଇବାର୍କେ ମନ୍ ଲାଗୁଛେ। ଖାଲି ଥଣ୍ଡାଟା କିଏ ଗୁଟେ ଦଉଥିତା, ସେ ମାଜା, ସେ ମ୍ୟାଙ୍ଗୋ ହେନ୍ତାଟା ମାନେ କିନି ଖାଲି ପିଉଥିତି ବାଗିର୍ ଲାଗୁଛେ। ହେତ୍କିରି ମାନେ ମୋର୍ ମାନେ ଆକୁଲ ବିକୁଲ ଲାଗୁଛେ ଖରାଥି। ଆଉ ସବୁବେଲେ କିନି ଉଠତେ ସାରେ ଗାତି ବାଗିର୍ ଲାଗୁଛେ। ଆପଣମାନେ ବତାବେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ। ଆପଣମାନଙ୍କୁ ବି ହେନ୍ତା ଲାଗୁଥିବା। ନଦୀ ବନ୍ଧ ଯେନ୍ ଗାଁନେ ଅଛି, ସେ ଗାଁନେ ମଜା ଲାଗୁଥିବା ଗାଧବାର୍କେ। ଆମର୍ ଇନ ରୁକା ପାଏନ୍ ହେ, ସେଟା ଫେର୍ ଉପର ଟାଙ୍କିର୍ ପାଏନ୍। ଯେତେ ବି ତୁମେ ରାତ ଭର୍ ଉପରେ ଥଣ୍ଡା ଥିଲେ ବି କିନି ସକାଳ ତକ୍କେ କିନି ମାନେ ଟିକେ ଉଷୁମ ଉଷୁମ ପାଏନ୍ ନ ବାହାରସି, ପୁରା ଥଣ୍ଡା ପାଏନ୍ ନା ବାହାରେ। ମୁଇଁ ହେଥିର୍ଲାଗି କେନ୍ତା କର୍ସି, ରାତିକା ଛିନି ଦେଇଥିସି ଟପ୍ ମାନକି, ବାଲ୍ଟି ମାନକି, ଆଉ ରାତ ଭର୍ ଛିନଲା ପାଏନ୍ ଥିସି ଯେ ହେଟା ପୁରା ଥଣ୍ଡା ଥିସି। ତ ହେଟା ମୁଇଁ ଗାଧସି ସକାଳୁ ଉଠିକିରି, ହେଲେ ସୁଖ ଲାଗ୍ସି। ନାଇଁ ତ ଇ ଆଏବା ପାଏନ୍ ବି ଟିକେ ଉଷୁମ ଉଷୁମ ଲାଗ୍ସି, ଯେନ୍ ତାଜା ପାଏନ୍ ଦେସି ସେଟା ବି ଟିକେ ଉଷୁମ ଉଷୁମ ବାଗିର୍ ଲାଗ୍ସି। ଆଉ ଯେନ୍ ଉପର ଟାଙ୍କି ପାଏନ୍ ସେଟା ତ ତପୁଥିସି, ଗିଜର୍ ପାଏନ୍ କି ଗିଜର୍ ପାଏନ୍ ହେଇଛି ହେନ୍ତା ବାଗିର୍। ତ ହେଥିର୍ଲାଗି ନାଇଁ ସୁଖ ଲାଗ୍ବାର୍। ତ ଆଜ୍ ଭାବଲି ନାସ୍ତା କାଣା ବନାସି, ତାପରେ ମୁଇଁ ଭାବଲି କି ସୁଜିର ଢୋକଲା ଟିକେ ବନାସି। ମତେ ପରଜିଲେ ଢୋକଲା ମାନେ କେନ୍ତା ଯେ ନାଇଁ ଭଲ୍ ଲାଗେ, ତ ମୁଇଁ ଅଗବା ଖାଲି ବନତେଇ ନ ବନାମି। ତ ସେଥିର୍ଲାଗି କିନି ମୁଇଁ ପହେଲା ତ ଦେଖାବାଟା ପାସରି ଦେଲି କାଁ କାଣା ଦେଲି ଯେ।
ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇ ଦେଇଥିଲି ସୁଜି ଗୁଣାଥି, ଆଉ ନୁନ୍ ଦେଇଦେଲି, ଆଉ ପାଏନ୍ ଥି ଗୁଲି ଦେଲି। ଦହି ବି ଦେସନ୍ ଯେ ମୋର୍ ପାଖେ ତ ନାଇଁ ଥାଇ ଦହି ଦୁହା, ତ ମୁଇଁ ହେନ୍ତେ ଇନ କରିଦେଲି। ଆଉ ତାପରେ ଇନ ପାଏନ୍ ଦେଇଥିଲା, ତାଜା ପାଏନ୍ ଦେଖୁନ୍। ତ ଦେଲା କି ମୁଇଁ ଇଟା ଟୁଲୁ ଘାଏ ଲଗେଇଦେଲି, ମଟର ଘାଏ ଚଲେଇଦେଲି, ଆଉ ଫଟନୁ ପାଏନ୍କେ ଭରି ଦେସି। ଲାଇନ୍ ପଲାବା କିନି ବେଲେ ପାଏନ୍ ବନ୍ଦ ହେଇଯିସି। ଆଉ ବନ୍ଦ ହେଇଯିସି ବେଲେ ସୁଇଚ୍ ଏନ୍ତା ଟିକେ ଟିକେ ଦେସି ଦେବାରଟା, ବାକି ନା ମଟର ନାଇଁ ଚଲେ। ମଟର ନାଇଁ ଚଲଲେ ତ ଉପରକେ ସୁଇଚ୍ ଦେବାର୍ ଥି ନାଇଁ ଯାଏ ଉପରକେ ପାଏନ୍ଟା। ତ ହେଥିର୍ଲାଗି ମୁଇଁ କିନି ଲାଇନ୍ ଥିବା ବେଲେ ଫଟନୁ ଟୁଲୁ ଲଗେଇ ଦେସି, ଉପର ଟାଙ୍କି ଭରି ଯିସି। ତାପରେ ଇନ କପଡ଼ା ଟିକେ ଥିଲା, କ୍ରିଷ୍ଣାର କପଡ଼ା ମାନେ ଯାହିଁ ତାହିଁ ପଡ଼ିଥିଲା, ସବୁକେ ସକଲିକିରି ଆନଲି ମସିନ୍ ଥି ଲଗାବାର୍ ଲାଗି। ତାପରେ ଆଜକା ପୁଛା ବି ଲଗେଇଥିଲି, ତ ଇନ ସବୁ ରହିଥିଲା। ଶୁଇବାର ଘରର ପୁଛା ଲଗାବାରଟା ବାକି ଥିଲା, ତ ମୁଇଁ ଭାବଲି ଥାଉ ଇନ ଏଇଟା କ୍ରିଷ୍ଣା ଆଉ ତାର୍ ବାପା ଉଠବେ ହେଲେ ବନ୍ଧେଇ ଚତରେଇକିରି ସକଲି ବଟଲି କରି ତାପରେ ପୁଛା ଲଗେଇଦେମି, ଆଉ ଏକ ଚମ୍ପିଆ ଏଟାକେ ରଖମି ବୋଲି ଏଇଟା ଥୁଇ ନେଇଛେଁ ଏନେନ। ବାଢ଼ୁନ୍ ବୁଢ଼ନା ମାନଙ୍କୁ ଧୁଇ ଧୁଆକେ ରଖିଦେଲି। ତାପରେ ଏଇଟା 10 ମିନିଟ୍ ହେଇଯାଇଥିଲାନ, ଆଉ ଯେନ୍ ସୁଜିର ଘୋଲ୍କେ ସେଟାକେ ଗୁଲିକି ରଖିଦେଇଥିଲି। ତ ଇହାଦେ ମୁଇଁ ଆସଲି, କଢ଼େଇ ବସେଇଦେଲି, କଢ଼େଇରେ ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ଇନ କିନି ମୁଇଁ ଯେନ୍ କେକ୍ ଟିନ୍ ନା ଥିସି କେଁ, ତ ସେଟାକେ ଆପଣମାନେ ଚାହିଁଲେ ସୋଚ୍ ଟିନ୍ ମାନକେ ବି, ଯେନ୍ତା ଖୁରି ହେଇଗଲା, ଛୋଟ୍ ଖୁରି, ହେନ୍ତା ମାନକେ ବି ବନେଇ ପାରବେ, ଥାଲି ଥି ବି ବନେଇ ପାରବେ। ତ ଇନ ଆଖରିରେ ମୁଇଁ ଦେଇ ଦେଇଛେଁ ସୋଢ଼ା, ଇନୋ ଦେଲେ ବି ହେସି, ବାକି ସୋଢ଼ା ମୋର୍ ପାଖେ ଥିଲା, ତ ମୁଇଁ ସୋଢ଼ା ଟିକେ ଦେଇ ଦେଇଛେଁ। ଆଉ ଠିକ୍ ବନାଲା ଟାଇମ୍ରେ ଏକା ସୋଢ଼ା କି ଇନୋ ଦେବେ, ନା ତ କିନି ପହେଲାରୁ ଦେଇଦେଲେ ଟିକେ ବସି ଯାଏସି ଫେନ୍ଟା। ତ ଇନ ଟିକେ ବାକି ରେତି ଦେଲି ତେଲ୍। ଆଉ ତାପରେ ଇନ ଦେଖୁନ୍, ମୁଇଁ ବହୁତ କମ୍ ବନେଇଛେଁ, କାଏଁଯେ ଆମର୍ ମହାରାଜ ଏନ୍ତା ନାସ୍ତା ମାନେ ପସନ୍ଦ ନାଇଁ କରନ୍। କ୍ରିଷ୍ଣା ବି କି ଜାନେ ଆଶା କମେ ଖାଏବା କି ନାଇଁ ଖାଏ ଏଟା। ମୁଇଁ ଇନ ଖାଏମି ଲେଖେ ଲାଗୁଛି। ତ ଦେଖୁନ୍ ଏଇଟା କେନ୍ତା ବନାବା ଯେ।
ଇହାଦେ ମୋର୍ ଢୋକଲାଟା ହଉଥାଉ, ମୁଇଁ ଯାଉଛେଁ ଗାଧି। ଟାଇମ୍ ହେଇଗଲାନ, ଏଇଟା 7 ବଜଲା। ଆଉ ତାପରେ ରନ୍ଧା ବଢ଼ା କର୍ମା। ବଢ଼ି ପୁରୁ ରାନ୍ଧିଦେଲେ କିନି ଫାବି ଯିବାରେ ଏତ୍କି ଖରା ଥି। ଇହାଦେ ଏଇଟା ମୁଇଁ ଗାଧି ବୁଡ଼ି କରି ଆସଲି। ଆଉ ତାପରେ ଦେଖମା ମୋର୍ ଢୋକଲା କେତେ ଦୂର ଗଲା। ଢୋକଲା ଏ କି ଢୋକଲା ଏ ଜି। ଏଇଟା କି ପରଜିସନ୍ ବି ମେରସିଂହା ପତର ଦେଇକରି। ବାକି ମତେ ମେରସିଂହା ପତର କି ଟିକେ ମନ ନାଇଁ ଲାଗବାର୍ ସକାଲୁ ଖାଇବାର୍ କେ। ତ ଦେଖ କେତେ ଦୂର ଗଲା ଢୋକଲା ରେସିପି।
ଗାଧି ବୁଡ଼ି ଆସଲି, ପୂଜା ପାଠ କରି ସାରଲି। ତାପରେ ଇନ ଢୋକଲାକେ ଟିକେ ଦେଖିଦେମା। ଦେଖୁନ୍, ଏଇଟା ମସ୍ତ ବନି ଯାଇଛେ, ଫୁଲି ଯାଇଛେ ବଢ଼ିଆ। ଆଉ ଇନ ମୁଇଁ ଦେଖିଲି ହେଇଯାଇଥିଲା ନ, ଇନ ମୁଇଁ କାଟି ଦଉଛେଁ। ଆଉ ତପୁଥିଲା ଆଉ କାଟିଦେଲି ନା ବେଲେ ଟିକେ ଖେଣ୍ଡିଆ ବାଗିର୍ ହେଇଗଲା। ତ ଇନ ପରଝିବାର କଥା, ବାକି ମତେ ପରଝିବାରଟା ଇଚ୍ଛା ନାଇଁ ହେଲା ହେତେ ଖାଇବାର୍ କେ। ତ ମୁଇଁ ଏନ୍ତେ ନର୍ମାଲ୍ ଚଟନି ସାଙ୍ଗେ ଏନ୍ତେ କରିକିରି ଖାଇଦେଲି। ବହୁତ ହି ଟେଷ୍ଟି ଲାଗୁଥିଲା। ଆମର୍ କ୍ରିଷ୍ଣା ବି ଦୁଇ ପିସ୍ ଖାଏଲା, ଆଉ ବାକିଟା ରଖା ହେଇଥିଲା, ପଛେକା ଫେର୍ ଖାଏମି। ତ ହେନ୍ତା ଖାଇ ଖାଇକିରି ବହୁତ ଲୋକ୍ କହୁଛନ୍, ଦିଦି ଫିର୍ ସେ ମୋଟା ହେଲନ, କାଁ କରବ, ହେଇ ତ ଗଲିନ। ନାଇଟିଟା ପିନ୍ଧିଥିଲି, ବାକି ନାଇଟିଟା କିନି ମତେ ଟିକେ ମନକେ ନାଇଁ ହେଲା, ତ ନାଇଟିକେ ଇଟିକିରି ଫିର୍ ମୁଇଁ ନାଇଟି ଚେଞ୍ଜ କଲି।
ଆଉ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି 10:30। ଭାବଲି ପଖାଲ ତ ହେଲାନ, ତ ଭାବଲି କାଣା ରାନ୍ଧସି କହିକିରି। ଆଉ କ୍ରିଷ୍ଣା ଲାଗି ଭାତ କରିଦେଇଛେଁ, ମୋର୍ ଲାଗି ଏଇଟା ପଖାଲ ବି ଅଛେ, ବାସି ବି ଅଛେ। ତ ସେଥିର୍ ଲାଗି ମୁଇଁ ତୁନ୍ ଭାବୁଥିଲି କାଣା ରାନ୍ଧିଲେ ଟିକେ ଭଲ୍ ଲାଗତା ବୋଲି। ତ ଏଇଟା ଦେଖୁନ୍, ବହରେଇଛେଁ ବାଇଗଣ, ପାତଲଘଣ୍ଟା, ଆଉ ଏଇଟା ହଉଛେ ଭେଣ୍ଡି। ଇହାଦେ ଏଇଟା ମୁଇଁ କିନି ବାଇଗଣ, ପାତଲଘଣ୍ଟା ଆଉ ଭେଣ୍ଡି କରି ଏଟାକେ ମୁଇଁ ଚିଟକିମି ପିଆଜ ଆଉ ଲେସୁନ, ସୁରସୋ ତେଲ ଦେଇକରି ବହୁତ ବଢ଼ିଆ ଲାଗ୍ସି। ତ କେନ୍ତା କେନ୍ତା କରି ମୁଇଁ ବନାମି ଯେ ଆପଣମାନଙ୍କୁ ସେୟାର କରମି, ଆପଣମାନେ ଥାଉନ୍ ଭିଡିଓରେ।
ସବୁଦିନ କେତେ ମସଲା ତୁନ୍ ଖାଏବ କି କେତେ ଭଜା ରଗଡ଼ା ଖାଏବ? ତ ଆଜ୍ ଭାବଲି ମୁଇଁ ଚାଲ ଭର୍ତ୍ତା ଟିକେ ବନାମା। ଆଉ ଭର୍ତ୍ତା ସେଟା ବି ଗୁଟେ ୟୁଟ୍ୟୁବରେ ଦେଖିଥିଲି, ତ ରହ ଆଜକା ଟ୍ରାଏ କରି ଦେଖ୍ସି ବୋଇଲି କେନ୍ତା ବନବା ଯେ। ତ ଇନ କଢ଼େଇ ବସେଇ ଦେଇଛେଁ ଦେଖୁନ୍, ଆଉ ତାପରେ ବାଇଗଣ ଦୁଇଟା ନେଇଛେଁ, ଚାଞ୍ଚି ଦେଲି ବାଇଗଣକେ ପରିଛା କରି। ଆଉ ତାପରେ କିନି ଭେଣ୍ଡି ନେଇଛେ, ପାତଲଘଣ୍ଟା ନେଇଛେଁ। ତ ଏଥିରେ ଚାହିଁଲେ ସିଝଲା ଆଲୁ ବି ଦେଇପାରମା, ବାକି ମୁଇଁ ଆଲୁ ଆଉ ନାଇଁ ଦେଇନ। ଆଉ ତାପରେ କିନି ତେଲ୍ ଟିକେ ଦେଇଦେମି ମୋର୍ କଢ଼େଇରେ। ପହେଲା ତ କଢ଼େଇକେ ବସେଇ ଦେଇଛେଁ ତପବାର୍ ଲାଗି। ଇଣ୍ଡକ୍ସନ୍ଟା ନା, ମାନେ କାଣା କହେବି, ଟିକେ ଟାଇମ୍ ଲାଗ୍ସି ତପବାର୍କେ। ଥରେ ଯଦି ଜଲିଦେବ ନା ବେଲେ ବହୁତ ସାରା ହିଟ୍ ହେଇଯିବା, ତାରପରେ ପୁରା ଦାଏଁ ଦାଏଁ ହେସି ସବୁଟା। ବାକି ପହେଲା ଷ୍ଟାର୍ଟିଂଟା ଟିକେ ତପବାର୍କେ ଟାଇମ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ କିନି କଢ଼େଇକେ ବସେଇ ଦେଇଛେଁ ଆଗରୁ। ତାପରେ ଏଇଟା ଦେଖୁନ୍, ଚାଚି ଚୁଚା କରି ଧୁଇ ଧୁଆ ଦେଲି ସବୁଟାକେ। ତାପରେ ଏଇଟାକେ ଖଣ୍ ଖଣ୍ କରିଦେଲି। ବାଇଗଣ କେତେଟା କିନି କଢ଼ା ଥିଲା, ତ ସବୁକେ ସଫା କରିଦେଇଛେଁ। ଭେଣ୍ଡିକେ ଗୁଟା ଗୁଟା ଦେବାର୍ କଥା, ଫିର୍ ଭାବଲି ଭେଣ୍ଡି ଥି ବି ତ ପୋକ୍ ଜୋକ୍ ଥିସନ୍ କେତେଟି, ତ ମୁଇଁ ବେଲି ନେଇ ଫାଲ୍ ଫାଲ୍ କରିନେସି ଆଉ ଦେଖିକିରି ଦେମି। ତ ଇନ ଦେଖୁନ୍, ଫାଲ୍ ଫାଲ୍ କରିଦେଇଛେଁ। ତେଲ୍ ଦେଇଦେଲି କଢ଼େଇରେ। ତାପରେ ସବୁ ଯାହା ବି କାଟିଛେଁ, ଭେଣ୍ଡି, ବାଇଗଣ, ପାତଲଘଣ୍ଟା ସବୁକେ ପକେଇଦେଲି ଏଥିରେ। ଦେଖୁନ୍, ଏନ୍ତା ପକେଇକିରି ତାପରେ ମସ୍ତ ଆଉ ଡାବି ଦେମି ସିଝବାର୍ ତକ୍, ଭାଜି ହେବାର୍ ତକ୍। ତ ଏନ୍ତା କରିକିରି ଚିଟକିମି ଏଟାକେ। ମୁଇଁ ବିଲକୁଲ ବି ତେଲରେ ପରଝେ ନାଇଁ। ଏଥିରେ ସୋରଷୋ ତେଲ ଦେଇଥିଲେ ନା ଟିକେ ବେଶୀ ଭଲ ଲାଗିଥିତା। ମୋର୍ ପାଖେ ନାଇନ ସୋରଷୋ ତେଲ, ତ ସରିଯାଇଛେ, ମଙ୍ଗେଇଛେ ମୁଇଁ, ବାକି ସେଟା କିଏ ଖୁଲେ ନୁହେଁ। ସେଥିରେ ମୋର୍ 5 ଲିଟରିଆ ସୋରଷୋ ତେଲ ଆଉ 5 ଲିଟର ମୋର୍ ରିଫାଇନ୍ ତେଲ ମଙ୍ଗେଇଛେଁ, ତ ମୁଇଁ ନିହେ ଖୁଲେ। ଦେଖୁନ୍, ନୁନ୍ ଟିକେ ବି ଦେଇ ଦେଇଛେଁ ସିଝବା ଜଲ୍ଦି ବୋଲି। ତାପରେ ସିଝି ଯାଇଥିଲା, ସବୁକେ ଦେଖୁନ୍ ଓଲଚି ଦେଇଛେଁ, ପିଆଜ କାଟି ଦେଇଛେଁ, ଇନ କଞ୍ଚା ମିର୍ଚା ଦେଇ ଦେଇଛେଁ। ଆଉ ଇନ ଲେସୁନ୍ ଟିକେ ବି ଦେବାର୍ କଥା, ବାକି ଲେସୁନ୍ ନାଇଁ ଦେଇନ, ମୁଇଁ ଖାଲି ପିଆଜ ଥି କରିଛେଁ। ଆପଣମାନେ ଚାହିଁଲେ ଲେସୁନ୍ ଦେଇଦେବେ, ଲେମ୍ବୁ ଟିକେ ଚିପି ଦେବେ। ଲେମ୍ବୁ ନାଇଁ ଥାଇ ମୋର୍ ପାଖେ, ତ ମୁଇଁ ଏନ୍ତା ନର୍ମାଲ୍ ନ କରିଦେଲି। ଆଉ ଏଥିରେ କିନ୍ତୁ ଧନିଆ ପତର ଟିକେ ବି ଦେଲେ ହେଇଥିତା। ମୁଇଁ ମହାରାଜ ନା ଖାନ୍ ବେଲେ ଆନିକି ନା କହେବାର୍ ଧନିଆ ପତର, ସେ ତ ନାଇଁ ଖାନ୍, ତ ମୋର୍ ଏକଲାର୍ ଥି ଦେଲେ କି ନାଇଁ ଦେଲେ କାଣା ଅଛି? ତ ହେଥିର୍ଲାଗି ମୁଇଁ ନାଇଁ ଆନି କହେ। ତ ଏନ୍ତା କରିକିରି ଭର୍ତ୍ତା ବନାବେ, କେତେ ବଢ଼ିଆ ଲାଗୁଥିଲା। ଲେମ୍ବୁ ଟିକେ ଚିପି ଦେଲେ ତ ଆଉ ଟିକେ ତାର୍ ସ୍ୱାଦଟା ନେଇକେ ବଢ଼ି ଯାଏସି। ତ ଏନ୍ତା କରିକିରି ଆପଣମାନେ ବନାବେ, ଆପଣମାନେ ଦେଖିବେ କେତେ ବଢ଼ିଆ ଲାଗ୍ବା, କେତେ ସ୍ୱାଦ କରବା ଯେ। ଆଉ ମୋତେ କମେଣ୍ଟରେ ବି ବତାବେ କେନ୍ତା ଲାଗଲାଟା।
ଇ ଭିଡ଼ିଓଟା ଆଜ ବହୁତ ଲେଟ୍ରେ ଯାଉଛି। ଆଉ ମୁଇଁ କିନି 2 ବଜେ ଦେବାର୍କେ ପୁରା ଚେଷ୍ଟା କରିଥିଲି, ବାକି ନା ଫୋନ୍ରେ ଚାର୍ଜ ସରିଯାଇଥିଲା, ତ ହେଥିଲାଗି ତାହାକେ ଚାର୍ଜ କରବାର୍କେ ଲାଗଲା। ତ ହେଥିଲାଗି ମୁଇଁ ଆଉ ଭଏସ୍ ଓଭର ଦେଇ ନା ପାରିଲି। ଭିଡ଼ିଓ ସବୁ ଏଡିଟିଂ କରିଥିଲି, ବାକି ଭଏସ୍ ଓଭର ଲାଗି ରହିଯାଇଥିଲା, ତ ହେଥିଲାଗି ଆଜ ଲେଟ୍ରେ ଗଲା ଭିଡ଼ିଓଟା। ତ ଇନ ଦେଖୁନ୍, ମୁଇଁ କେତେଟା ମୋର୍ ଆମାଜନ୍ ସପିଂ ଭିଡ଼ିଓ ନେଇକିରି ଆସିଛେଁ। ତ ଏଇଟା ଦେଖୁନ୍, ଏଇଟା ଲିପଷ୍ଟିକ୍ ମୁଇଁ ଘିନିଛେଁ। ଦେଖୁନ୍, ଏଇଟା ଆଉ ପିଙ୍କ କଲର୍ର ଏ, ବହୁତ ବଢ଼ିଆ ଲାଗୁଛି। ଇହାଦେ କିନି ସମର ସେଲ୍ ଲାଗିଛି, କେନ୍ସି ବି ପ୍ରଡକ୍ଟରେ ଆପଣମାନଙ୍କୁ 80%, କେନ୍ଥି 50% ଏନ୍ତା ଡିସକାଉଣ୍ଟ ମିଲିଯିବା। ତ ଆପଣମାନେ କିଣିବେ, ଡିସ୍କ୍ରିପସନରେ ସବୁଥିର ଲିଙ୍କ ଦେଇ ଦେଇଛେଁ। ଦେଖୁନ୍, ଏଇଟା ମତେ ଏଇ କଲର୍ର ଲିପଷ୍ଟିକ୍ ନା ବହୁତ ଭଲ ଲାଗ୍ସି, ଏନ୍ତା କଲର୍ ଏଇଟା। ଆଉ ହେନ୍ତା ତ ମୁଇଁ ସବୁବେଳେ ନାଇଁ ଲଗାଏ, କେତେବେଲେ କେନ୍ତା ଲଗାସି। ବହୁତ ବଢ଼ିଆ ଅଛି, ଆପଣମାନେ ବି ଚାହିଁବେ ବେଲେ ଆଣିପାରିବେ। ଆଉ ଗୋଟେ ଏଇଟା ପିଙ୍କ କଲର୍ର, ଏଇଟା ବି ଏନ୍ତା ପେନସିଲ୍ ବାଲା। ଦେଖୁନ୍ ଏଇଟା, ଆରେ ଏଇଟା ଏନ୍ତା କଲର୍, ପିଙ୍କ କଲର୍ର, ମାନେ ଟିକେ ଲଗାବ ବେଲେ କିନି ଭଲ ଲାଗ୍ସି, ମାନେ ବେଶୀ ହେଭି ନାଇଁ ହୁଏ। ତାରପରେ ଏଇଟା ଗୋଟେ ସିନ୍ଦୁରଟେ, ଆଉ ଏଇଟା ବି କିନି ମାନେ ମେରୁନ୍ କଲର୍ କହିପାରିବେ। ମୁଇଁ ତ ଏଇଥର ପାଉଡର ସିନ୍ଦୁର ଲଗାଉଛେଁ, ବାକି ଏଇଟା ଥାଉ, କେତେବେଲେ କେନ୍ତା ଲଗେଇ ହେବା କହିକିରି। ତ ଏଇଟା ଲିକ୍ୱିଡ଼ ବାଲା ସିନ୍ଦୁର ଗୋଟେ ବି ଆନିଛେଁ। ଆଉ ଗୋଟେ ସବୁ ବଢ଼ିଆ ଜିନିଷ ହଉଛି ଏଇଟା, ତ ନେଲ୍ ପଲିସ୍। ତ ଏଇଟା କିନି ବହୁତ ବଢ଼ିଆ, ମାନେ ମୋର ଫେଭରେଟ୍ କଲର୍ ଏ ସିମେଣ୍ଟ କଲର୍। ତ ଏଇନା ଦେଖୁନ୍, ମୁଇଁ ମାଖିଛେଁ ବି, ଦେଖିପାରୁଥିବେ ଏନ୍ତା। ଦେଖୁନ୍, ଏନ୍ତା କଲର୍ ନା ମତେ ବହୁତ ଭଲ ଲାଗ୍ସି। ତ ଆଉ ଏଇଟା କିନି ବହୁତ ଲଙ୍ଗ ଲାଷ୍ଟିଂ କରସି, ଘାଇକି ନାଇଁ ଛାଡ଼େ, ବହୁତ ବଢ଼ିଆ କ୍ୱାଲିଟିର ଏ। ଆଉ ଗୋଟେ ସବୁନୁ ବଢ଼ିଆ ଜିନିଷ ଦେଖୁନ୍ ଏଇଟା, ଏଥର ଏଇଟା ମୁଇଁ ୟୁଜ୍ କରୁଛେଁ। ଏଇଟା ଲିପ୍ ବଟର୍ ଏ, ବିଟରୁଟ୍ ବାଲା, ଏଇଟା ଆୟୁର୍ବେଦାର ଏ। ତ ବହୁତ ବଢ଼ିଆ, ଏଥିର୍ କିନି ମହକନଟା କାଣା କହେମି ଆପଣମାନଙ୍କୁ, ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ଯଦି କେନ୍ସି ବି ପ୍ରଡ଼କ୍ଟ ଭଲ ଲାଗୁଛି, ଆଉ ବି ବଢ଼ିଆ ବଢ଼ିଆ ପ୍ରଡ଼କ୍ଟର ଲିଙ୍କ ମାନେ ଆପଣମାନଙ୍କୁ ମିଳିଯିବା, ଆପଣମାନେ ହେନୁ ଯାଇକିରି ଦେଖିପାରିବେ। ଦେଖୁନ୍, ମୁଇଁ ଲଗେଇକିରି ଦେଖାଉଛେଁ, ହାଲକା ପିଙ୍କ କଲର୍ ଆଏସି ଓଠଟା। ବିନା ଲିପଷ୍ଟିକ୍ରେ ବି ଆପଣମାନେ ଏନ୍ତା ଲଗେଇକିରି ଡେଲି ୟୁଜ୍ରେ ଏଟାକେ ୟୁଜ୍ କରିପାରିବେ। ଆୟୁର୍ବେଦାର ଆପଣମାନେ ଦେଖି ପକଉନ୍, ଏଥିରେ ବି ଆଉ ବି କଲର୍ ଆପଣମାନଙ୍କୁ ମିଳିଯିବା। ଆଉ ଗୋଟେ କ୍ରିମ୍ ଦେଖୁନ୍, ଲେକ୍ମିର ବହୁତ ବଢ଼ିଆ କ୍ରିମ୍ ଏଇଟା। ମୁଇଁ ଏଇଟା ବହୁତ ଦିନ ହେଲା ୟୁଜ୍ କରୁଛେଁ, ଆପଣମାନେ ଦେଖିଥିବେ। ଏଇଟା ସରି ଆସିଲାନ, ତ ଏଇଟା ବି ବହୁତ ବଢ଼ିଆ ଲାଗ୍ସି। ଆଉ ଖରା ମାସେ ତ ଆଉ ବି ବେଶୀ ଭଲ୍ ସଫ୍ଟ କ୍ରିମ୍ ଏଇଟା। 24 ଘଣ୍ଟା ଏଇଟା ମଇଶ୍ଚରାଇଜ ଲକ୍ ନନ୍ ଷ୍ଟିକି ରଖ୍ସି। ଏଇଟା ଥିଲା ମୋର କେତେଟା ପ୍ରଡକ୍ଟ ଯେନ୍ଟାକି ମୁଇଁ ଆମାଜନରୁ ପରଚେସ୍ କରିଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ପ୍ରଡକ୍ଟ ମାନେ ବେଲେ ଆପଣମାନେ ବି ମଗେଇ ପାରବେ। ଡିସ୍କ୍ରିପସନରେ ସବୁଥିର ଲିଙ୍କ ମୁଇଁ ଦେଇ ଦେଇଛେଁ, ସେନୁ ଯାଇକିରି ଆଉ ଅର୍ଡ଼ର କରିପାରିବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।